ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ବିଶ୍ଵକର୍ମା ପୂଜା ଉଧେ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ଚ୍ୟାନେଲ୍ ପରିବାର ତରଫରୁ ଆମର୍ ସବୁ ଦର୍ଶକମାନଙ୍କୁ ଗୁରୁଦୁଟେ ଶୁଭେଚ୍ଛା और ଅଭିନନ୍ଦନ। ଫି ବଛର ଲେଖେ ଇ ବଛର ବି ଭୁର୍କାମୁଣ୍ଡା ସାରଥୀ କ୍ଲବ୍ ତରଫନୁ ଭୁର୍କାମୁଣ୍ଡା ଠାନେ ବିଶ୍ଵକର୍ମା ପୂଜାର ଆୟୋଜନ କରାଯାଉଛେ। ଇ କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେବା ବୋଲି ସେନର୍ ଉଦ୍ୟୋକ୍ତାମାନେ କହିଛନ୍। ଆଜି ଡଣ୍ଡ ନାଚ ଏବଂ ଆଇବା କାଲି ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ହେବା। ଏ କାର୍ଯ୍ୟକ୍ରମର ଗୋଟେ ବିଶେଷ ମହତ୍ତ୍ୱ ଅଛେ ଯେ ସମସ୍ତେ ଗାଁ ଯାକର ଲୋକ, ପାଖରାଖର ଗାଁର ସମସ୍ତେ ଗୋଟେ ଜାଗାରେ ପ୍ରସାଦ ସେବନ କରୁଛନ୍। ଆଉ ଯାହା ଉଦ୍ୟୋକ୍ତାମାନଙ୍କ ଠାରୁ ପ୍ରକାଶ ଯେ ଏଇଟା 20 ବଛର ହେଲାନ ଏଇଟା ଅନୁଷ୍ଠିତ ହଉଛେ, ଆଉ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ବା ଏ ବିଶ୍ୱକର୍ମା ପୂଜାଟା ଅନୁଷ୍ଠିତ ହେଇ ଆସୁଛେ, ଯେନ୍ଟାକି ଭୁର୍କାମୁଣ୍ଡା ସାରଥୀ କ୍ଲବ୍ ଆନୁକୂଲ୍ୟରେ ହଉଛେ। ତ ଧୁମଧାମରେ ପୂଜା ଚାଲିଛେ, ବିଶ୍ୱକର୍ମା ପୂଜା ଭୁର୍କାମୁଣ୍ଡା ସାରଥୀ କ୍ଲବ୍ ତରଫନୁ ଆପଣମାନେ ଦେଖିପାରୁଛନ୍। ତ ଦୁଇଟା ସାଂସ୍କୃତିକ କାର୍ଯ୍ୟକ୍ରମ ବି ସେମାନେ ଆୟୋଜନ କରିଛେ, ଭୋଜି ଭାତିର ବି ଆୟୋଜନ ହେଇଥିଲା। ଆଉ ଆଜି ଡଣ୍ଡ ନାଚ ହେବା ଆଉ ଆଇବା କାଲ ଆୟୋଜନ ହେବା ବୋଲିକିରି ଯାହା ପ୍ରକାଶ। ତ ଆସୁନ୍ ଶୁଣମା କାଣା କହୁଛନ୍ ତାକର ଉଦ୍ୟୋକ୍ତାମାନେ ଏ ପୂଜା ବାବଦରେ। ଆପଣଙ୍କର ପରିଚୟଟା ଦେବେ। ଆଜି ବିଶ୍ୱକର୍ମା ପୂଜା ଚାଲୁଛେ, ତାର କେତେ ବର୍ଷ ହେଲା ଏଇଟା ଆୟୋଜନ କରୁଛନ୍ ଆପଣ, ଆଉ ଏଠି କାଣା କାଣା ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛନ୍ ଆଜି?
ମୋ ନାଁ ଶାନ୍ତ କୁମାର ପାଢ଼ୀ, ମୁଇଁ ଭୁର୍କାମୁଣ୍ଡାର ବାସିନ୍ଦା। ଆମେ ଏଇଟା ଦୀର୍ଘ ହେଇଗଲା 20 ବରଷ ହେଇଗଲାନ ଆମେ ବିଶ୍ୱକର୍ମା ପୂଜା କରିକିରି ଆସୁଛୁ। ଆଉ ଏଇଟା ସାରଥୀ କ୍ଲବ୍ ଅନୁକୂଲ୍ୟରେ ଏଇଟା ହଉଛେ। ଆଉ ପିଲା ଭୁର୍କାମୁଣ୍ଡାର ପିଲାମାନେ ବହୁତ ସହଯୋଗ କରୁଛନ୍। କାତିକେଲା ପଞ୍ଚାୟତ ପୁରା ସହଯୋଗ କରୁଛେ କି ଗୋଟେ ଜାଗାରେ ବିଶ୍ୱକର୍ମା ପୂଜା ହଉଛେ ଆମର ଭୁର୍କାମୁଣ୍ଡାରେ। ଆଉ ଏଥି ପିଲାମାନଙ୍କର ସହଯୋଗ ଲାଗି ହିଁ ଆମେ ଏଇ ଅନୁଷ୍ଠାନଟା କରିପାରୁଛୁ। ମୁଇଁ କିଛି ନୁହେଁ, ସେ ପିଲାମାନେ ହିଁ କରୁଛନ୍ ସବୁ।
କାତିକେଲା ଭୁର୍କାମୁଣ୍ଡା ଗ୍ରାମବାସୀ
ମିଳିକି କରୁଛୁ।
ତ କାଣା କାଣା ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛନ୍?
ଆଜ୍ଞା, ଆଜି ତ ଆମର ମେଲୋଡ଼ି ପ୍ରୋଗ୍ରାମ୍ ଅଛି, ଫେର୍ ଗୋଟେ କାଲି ଡଣ ଅଛି, ଆଉ ଆମେ 18 ତାରିଖ ବିସର୍ଜନ କରିଦେବୁ ବିସର୍ଜନ।
ମୋର୍ ନାଁ ବବଲୁ ପାଢ଼ୀ, ଭୁର୍କାମୁଣ୍ଡାର ମୁଇଁ। ଆଉ ଇତାର ବିଶ୍ୱକର୍ମା ପୂଜା ଗୋଟେ ଜାଗାରେ ସମସ୍ତେ ଆମର କାତିକେଲା ପଞ୍ଚାୟତ ସମସ୍ତେ ସହଯୋଗ ଆନ୍ ଆଉ ସମସ୍ତେ ଖୁସି ଆନ୍ କି ଆଜି ଇ ଜାଗାରେ ସବୁବେଳେ ଗୋଟେ ବିଶ୍ୱକର୍ମା ପୂଜା ଦିନୁ ଦିନକେ ଆଉ ଟିକେ ବଡ଼ ହେତେ ଯାଉଛେ। ଆଉ ସାଂସ୍କୃତିକ ପ୍ରୋଗ୍ରାମ ମାନେ ବି ରଖା ହେଇଛେ। ଆଜି ଗୋଟେ ପ୍ରୋଗ୍ରାମ ହେବା, କାଲି ଗୋଟେ ପ୍ରୋଗ୍ରାମ ହେବା। ଆମର ପ୍ରସେସନଟା ବି ବହୁତ ବଢ଼ିଆ ସେ ହେସି, ଏନ୍ତା ବି ପ୍ରୋଗ୍ରାମ ମାନେ ହେସି ପ୍ରସେସନ୍ ଥି ବି।
ଆଉ ମିଳିତ ଭାବେ ଭୋଜି ଭାତି ବି?
ଆଉ ସବୁ ପୁରା ଭୋଗ ବି ବଢ଼ିଆ ସେ ଦିଆହେସି। ସମସ୍ତେ ଗାଁ ମା ଯାହା ଅଛନ୍, ପଞ୍ଚାୟତ ସାରା ଲୋକ ଆଏସନ୍, ଭୋଗ ଖାଇକରି ସମସ୍ତେ ଯାଏସନ୍।
ବୋଇଲେ ଏତ୍କି ଉତ୍ସବ ମୁଖର ରହୁଛେ।
ପୁରା।
ବିଶ୍ୱକର୍ମା ବାଗ ଯେ ମୋର୍ ନାଁ ଦିଲୀପ ମାଝୀ ଆଉ ମୁଁ ହେଲା ଭାଗିପାଲିର। ଏଇଟା ତ ସେ ପାଢ଼ୀ ଆଜ୍ଞା କହିଲେ ଯେନ୍ଟାକି ମାନେ 20 ବରଷ ହୋଇ ଆସୁଛେ। ଏଇଟା ତ ସମସ୍ତଙ୍କର ପିଲାଙ୍କର ସହଯୋଗ ହେ, କିନ୍ତୁ ମେନ୍ ଏଥିରେ ଆମର ଅଛନ୍ ଆମର ଶାନ୍ତାନୁ ପାଢ଼ୀ, ତାଙ୍କର ବେଶୀ ଏଥି ମୁଖ୍ୟ, ସେ ହିଁ ତାଙ୍କର କର୍ତ୍ତା ଧର୍ତ୍ତା ହନ୍। ତାଙ୍କର ଟୋଟାଲ ସହଯୋଗ ଦ୍ୱାରା ହିଁ ହଉଛେ। ପିଲାମାନେ ଖାଲି ଜଷ୍ଟ ଶାରୀରିକ ସହଯୋଗ କରୁଛନ୍, କିନ୍ତୁ ଗାଁ ବାଲେ ବି ସମସ୍ତେ ସହଯୋଗରେ ଏ ପ୍ରୋଗ୍ରାମଟା ହେଇ
ଆୟୋଜନଟା ପାଢ଼ୀ ବାବୁ କରୁଛନ୍, ଆପଣମାନଙ୍କର ସହଯୋଗ ରହୁଛି ସମସ୍ତଙ୍କର ଗାଁ।
ହଁ, ସେତେ ସବୁ ଗାଁ ମାନଙ୍କର ସବୁ ଶାରୀରିକ ଯାହାର ଯେନ୍ତା ସାହାଯ୍ୟ ହେଲା କରୁଛନ୍, ସବୁ ମିଳିମିଶିକିରି ଏଇଟା ଗୋଟେ ଚାଲିଛି।
ଦ୍ୱାରା ଗୋଟେ କାଣା ବାର୍ତ୍ତା ଯାଉଛି ଆପଣ ଭାବୁଛନ୍?
ଏଇଟା ଏଇଟା ମୁଇଁ ଦେଖି ଆସୁଛେଁ, ଯେତେ ଦିନ ମୁଇଁ ଏଇଟା ପୂଜା ଠାଙ୍କି ଆସୁଛେଁ, ମୁଇଁ ଦେଖୁଛେଁ ମାନେ ଏଠି ଯେ ଯେନ୍ ହିସାବ ଥିଲେ ବି ମାନେ ସମସ୍ତେ ସେ ପୂଜା ଠାଙ୍କେ ମାନେ ଯେ ମାନେ ସମସ୍ତେ ଆସୁଛନ୍।
ବାର୍ତ୍ତା ଯାଉଛି?
ସେ ଚାହେ କି ସେ କିଏ ବିରୋଧୀ ହେଇଥାଉ, କିଏ ନିଜର ଲୋକ ହେଇଥାଉ, କିନ୍ତୁ ପୂଜା ମଣ୍ଡପ ଠାଙ୍କେ ସମସ୍ତେ ଆସିକିରି ମୁଇଁ ଭାବୁଛେଁ କି ଏଇଟା ଗୋଟେ ପୂଜା ଦ୍ୱାରା ସମସ୍ତେ ଗୋଟେ ଆମେ ଏକ ହେଇପାରୁଛୁଁ।
ହଁ, ତ ତିନି ଚାରି ଖଣ୍ଡ ଗାଁ ମାନେ ଏକଜୁଟ ହେଇପାରୁଛନ୍।
ହଁ।
ସେଟା ଗୋଟେ ବଡ଼ କଥା।
ବଡ଼।